So hi, hello friends, good morning. ଆଜିର କ୍ଲାସ୍ଟା ଆରମ୍ଭ କରିବା ସାମାଜିକ, ଅଷ୍ଟମ ଶ୍ରେଣୀ, ଆନ୍ଧ୍ରପ୍ରଦେଶ, ଓଡ଼ିଆ ମିଡ଼ିୟମ୍। ଆମେ ଫିଫ୍ଥ ୟୁନିଟ୍ ଆରମ୍ଭ କରିଛେ। ଫିଫ୍ଥ ୟୁନିଟ୍ 19, ସାମାଜିକ ଧାର୍ମିକ ସଂସ୍କାର ଆନ୍ଦୋଳନ। ଆଜିର କ୍ଲାସ୍ରେ ଦେଖିବା ସାମାଜିକ ସଂସ୍କାର ନାରୀ। ଆଜିକାଲି କେଉଁ ପ୍ରକାରରେ ଅଛି, ପ୍ରାଚୀନ ଯୁଗରେ କେଉଁ ପ୍ରକାରରେ ଥିଲା, ଝିଅମାନଙ୍କର ବିବାହ ବିଷୟରେ ଆମେ ଏବେ ଦେଖିବା। ସାମାଜିକ ସଂସ୍କାର ନାରୀ। ଆଜିକାଲି ମଧ୍ୟବିତ୍ତ ପରିବାରରେ ସମସ୍ତ ବାଳିକା ବିଦ୍ୟାଳୟକୁ ଯାଉଛନ୍ତି ଏବଂ ବାଳକମାନଙ୍କ ସହ ଏକତ୍ର ପାଠ ପଢ଼ୁଛନ୍ତି। ତାପରେ ସେଥିରୁ ଅନେକ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ପାଠ ପଢ଼ି ଚାକିରି ମଧ୍ୟ କରୁଛନ୍ତି। ପୁରୁଷମାନଙ୍କ ପରି ନାରୀମାନଙ୍କୁ ମଧ୍ୟ ବିଭିନ୍ନ ଚାକିରି କରିବା ସ୍ୱାଧୀନତା ବର୍ତ୍ତମାନ ରହିଅଛି। ସେମାନେ ଦୂର ଅଞ୍ଚଳକୁ ଯାଇ ମଧ୍ୟ ଚାକିରି କରୁଛନ୍ତି। ଆଇନ ଅନୁସାରେ ନାରୀମାନେ ସାବାଳକ ମେଜର ହେଲେ ସେମାନଙ୍କ ଇଚ୍ଛିତ ବ୍ୟକ୍ତିକୁ ଜାତି ଧର୍ମ ନିର୍ବିଶେଷରେ ବାହା ହୋଇପାରିବେ କିମ୍ବା ବିଲକୁଲ ବାହା ହୋଇନପାରନ୍ତି। ବିଧବାମାନେ ପୁନର୍ବିବାହ କରିପାରନ୍ତି। ପୁରୁଷଙ୍କ ଭଳି ନାରୀମାନେ ମଧ୍ୟ ଭୋଟ ଦେଇପାରିବେ, ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିପାରିବେ, ଜନସେବାରେ ଭାଗ ନେଇପାରିବେ। ଏବେ ସୁଦ୍ଧା ସେମାନେ ଅସମତାର ଶିକାର ହେଉଥିବା ହେତୁ ତା ବିରୁଦ୍ଧରେ ଲଢ଼ି ନିଜର ଅଧିକାର ସାଧନ କରିପାରିବେ। ହେଲେ ଆଜିକାଲି ନାରୀମାନେ, ଝିଅ ପିଲାମାନେ ପୁଅ ପିଲାମାନଙ୍କ ଭଳି ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ଟ୍ରେନିଂ ହେଇ ଚାକିରି ସେମାନେ କରିପାରୁଛନ୍ତି ନିଜ ଇଚ୍ଛା ଅନୁସାରେ। ମେଜର ସାବାଳକ ହେଲା ପରେ, ମେଜର ହେଲା ପରେ ନିଜ ଇଚ୍ଛା ଅନୁସାରେ ସେମାନେ ନିଜ ଜାତିର ବି ବାହା ହେଇପାରୁଛନ୍ତି ନା ତାଙ୍କୁ ଯଦି ଅନ୍ୟ ଜାତିର ବ୍ୟକ୍ତିକୁ ଯଦି ବାହା ହେବାକୁ ଇଚ୍ଛା ଥିଲେ ସେମାନେ ସେଇଭଳି ବି ବାହା ହେଇପାରୁଛନ୍ତି, କିମ୍ବା ସେମାନେ ବାହା ନ ହୁଅଣୁ ମଧ୍ୟ ତାଙ୍କେ ନିଜେ ନିଜେ ବି ସେମାନେ ରହିପାରିବେ। ପୁରୁଷମାନଙ୍କ ପରି ନାରୀମାନେ ମଧ୍ୟ ଚାକିରି ଯାଉଛନ୍ତି, ସ୍ୱାଧୀନତାର ସହିତ ସେମାନେ ବି ନିଜ ଗୋଡ଼ରେ ନିଜେ ଠିଆ ହେଇ ସେମାନେ ରହିପାରୁଛନ୍ତି। ବିଧବାମାନେ ପୁନର୍ବିବାହ କରିପାରୁଛନ୍ତି ଆଉ ପୁରୁଷଙ୍କ ଭଳି ନାରୀମାନେ ମଧ୍ୟ ଭୋଟ ଦେଇପାରିବେ, ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିପାରିବେ, ଜନସେବାରେ ସେମାନେ ମଧ୍ୟ ଭାଗ ନେଇପାରିବେ। ହେଲେ ଏବେ ଯେଉଁ ପ୍ରକାରରେ ହେଲେ କି ନାରୀମାନେ ସ୍ୱାଧୀନତାରେ ରହିପାରୁଛନ୍ତି, 200 ବର୍ଷ ତଳେ ପ୍ରାଚୀନ ଯୁଗରେ କେଉଁ ପ୍ରକାରରେ ନାରୀମାନଙ୍କର ପରିସ୍ଥିତି କେମିତି ଥିଲା, କ'ଣ ଥିଲା, ଏବେ ଦେଖିବା। କିନ୍ତୁ 200 ବର୍ଷ ତଳେ ଏ ପ୍ରକାର ପରିସ୍ଥିତି ନଥିଲା। ପ୍ରାୟତଃ ଅନେକ ସଂଖ୍ୟକ ବାଳିକାଙ୍କୁ 5-6 ବର୍ଷ ହେଲେ ବାହା କରିଦେଉଥିଲେ। ହେଲେ ଆଜିକାଲି ଭଳିଆ ମେଜର ହେଲେ ବାହା ହେବା ଏମିତି ନାହିଁ। ସେତେବେଳେ 5 ବର୍ଷ 6 ବର୍ଷ ହେଲେ ପୁଣି ବାହା ହେଇଯାଉଥିଲେ। ଏବେ 5 ବର୍ଷ 6 ବର୍ଷ ହେଲେ UKG, first standard ପିଲା ପଢ଼ୁଛନ୍ତି। ହିନ୍ଦୁ ମୁସଲିମ ପୁରୁଷମାନେ ବହୁଦାର ଅନେକ ପତ୍ନୀ ଗ୍ରହଣ କରିପାରୁଥିଲେ। ହିନ୍ଦୁ ହୁଅନ୍ତୁ କି ସେମାନେ ମୁସଲିମ ହୁଅନ୍ତୁ, ପୁରୁଷମାନେ ସେ ଅନେକ ପତ୍ନୀକୁ ସେ ବାହା ହେଇପାରିବେ। ମାନେ ଏବେ ଯେମିତି ଜଣକୁ ବାହା ହେଉଛନ୍ତି, ସେ ସେବେ ସେମିତି ନଥିଲା। ଝିଅ ପିଲାମାନେ ଖାଲି 5ରୁ 6 ବର୍ଷ ହେଲେ ସେମାନେ ବାହା ହେଇଯିବାକୁ, ଆଉ ପୁରୁଷମାନେ ପୁଣି ସେମାନେ କେତେ ଜଣକୁ ହେଲେ ମଧ୍ୟ ନାରୀମାନଙ୍କୁ ସେମାନେ ବାହା ହେଇପାରିବେ। ବହୁଦାର ମାନେ ଅନେକ ପତ୍ନୀ ସେମାନେ ଗ୍ରହଣ କରିପାରୁଥିଲେ। ଦେଶର କେତେକ ଅଞ୍ଚଳରେ ଉଚ୍ଚ ଜାତିର ମହିଳାମାନଙ୍କୁ ସ୍ୱାମୀଙ୍କ ଶବ ସହ ସଜୀବ ଦହନ କରୁଥିଲେ। ଏହାକୁ ସତୀଦାହ ପ୍ରଥା କୁହାଯାଏ। ସତୀ ସହଗମନ କରିନଥିବା ବିଧବାମାନଙ୍କର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଥିଲା। ସେମାନଙ୍କୁ ଦେଖିବା ଅଶୁଭ ସୂଚକ, ସୁରକ୍ଷା ନଥିବା ଦୃଷ୍ଟିରୁ ସେମାନଙ୍କୁ ବିଭିନ୍ନ ପ୍ରକାର ହିଂସାର ଶିକାର ହେଉଥିଲେ। ସେମାନଙ୍କୁ ଲଣ୍ଡିତ ମସ୍ତକ କରାଯାଇ ପିନ୍ଧିବା ପାଇଁ ଧଳା ଶାଢ଼ୀ ଦିଆଯାଉଥିଲା। ଶୁଭ କାର୍ଯ୍ୟ ଗୁଡ଼ିକରେ ସେମାନେ ଭାଗ ନେଇପାରୁଥିଲେ, ଭାଗ ନେଇ ପାରୁନଥିଲେ। ନାରୀମାନଙ୍କୁ ସମ୍ପତ୍ତିରେ ଅଧିକାର ନଥିଲା। ତା ଛଡ଼ା ସେମାନଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ଦିଆଯାଉନଥିଲା। ଦେଶର ଅନେକ ଅଞ୍ଚଳରେ ଝିଅ ପିଲାଟିଏ ପାଠ ପଢ଼ିଲେ ସେ ତା'ର ସ୍ୱାମୀ, ଶାଶୁ ଶ୍ୱଶୁରଙ୍କ କଥା ମାନିବ ନାହିଁ ବୋଲି ଭାବୁଥିଲେ। ହେଲେ ସବୁ ଶ୍ରେଣୀର ଲୋକଙ୍କଠାରେ ଏ ପରିସ୍ଥିତି ନଥିଲା। ଏଭଳି ଅବସ୍ଥା ଅଧିକାଂଶ ଉଚ୍ଚ ତଥା ସବଳ ଶ୍ରେଣୀଙ୍କ ନିକଟରେ ଦେଖାଯାଉଥିଲା। ଆଦିବାସୀ ସମାଜ ତଥା ଶ୍ରମିକ ସମାଜରେ ଏହି ଧାରଣା କମ୍। ହେଲେ ଦେଶର କେତେକ ଅଞ୍ଚଳରେ ପୁଣି ଉଚ୍ଚ ଜାତିର ମହିଳାମାନଙ୍କୁ ସ୍ୱାମୀଙ୍କ ସହ, ସ୍ୱାମୀ ଯଦି ମରିଗଲେ ତାଙ୍କ ଶବ ସହ ପୁଣି ତାଙ୍କ ସ୍ତ୍ରୀକୁ ମଧ୍ୟ ଦହନ କରାଯାଉଥିଲା। ସେଇଟାକୁ କୁହାଯାଉଥିଲା ସତୀଦାହ ପ୍ରଥା।
ସେମିତି ସ୍ୱାମୀ ମରିଯାଇଥିବ କିନ୍ତୁ ସ୍ତ୍ରୀ ବଞ୍ଚିଥିବ, ହେଲେ ମଧ୍ୟ ତାଙ୍କ ସହିତ ମିଶି ଦହନ କରୁଥିଲେ। ସେଟାକୁ ସତୀଦାହ ପ୍ରଥା ବୋଲି କୁହାଯାଉଥିଲା। ସେତେବେଳେ ସେମିତି ସତୀଦାହ ପ୍ରଥା ବି ସେଟା ଗୋଟେ ଆଇନ କାନୁନ ଭଳି ସେମାନେ ମାନି ଚଳୁଥିଲେ। ସତୀ ସହଗମନ କରିନଥିବା ବିଧବାମାନଙ୍କର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଥିଲା। ସେମାନଙ୍କ ଅବସ୍ଥା ଆହୁରି ବହୁତ ଖରାପ ଥିଲା। ସେମାନଙ୍କୁ ଦେଖିଲେ ଏକା ଅଶୁଭ ବୋଲି ସେମାନେ ଭାବୁଥିଲେ। ଆଉ ଲଣ୍ଡିତ ମସ୍ତକ କରାଯାଇ ପିନ୍ଧିବା ପାଇଁ ଧଳା ଶାଢ଼ୀ ଦିଆଯାଉଥିଲା। ପୁଣି ସେମାନଙ୍କୁ ଲଣ୍ଡା କରିକି ଧଳା ଶାଢ଼ୀ ଖାଲି ପିନ୍ଧିବା ପାଇଁ ଦିଆଯାଉଥିଲା, ଆଉ ଅନ୍ୟ କଲର୍ ତାଙ୍କେ କିଛି ପିନ୍ଧିପାରିବେନି। ଶୁଭ କାର୍ଯ୍ୟ ଗୁଡ଼ିକରେ ସେମାନେ ଅଂଶଗ୍ରହଣ କରିପାରିବେନି। ଆଉ ନାରୀମାନଙ୍କର ସମ୍ପତ୍ତିରେ ମଧ୍ୟ ଅଧିକାର ନଥିଲା। ସେମାନେ ପାଠ ପଢ଼ିବା ପାଇଁ ମଧ୍ୟ ତାଙ୍କ ଝିଅ ପିଲାମାନଙ୍କୁ ସୁଯୋଗ ଦିଆଯାଉନଥିଲା। କାଳେ ଯଦି ଝିଅ ପିଲାଟେ ଯଦି ପାଠ ପଢ଼ିଲେ ପୁଣି ସ୍ୱାମୀ, ଶାଶୁ, ଶ୍ୱଶୁର, ତାଙ୍କ ଶାଶୁଘର ଲୋକମାନଙ୍କର କଥା ପୁଣି ସେ ଆଉ ମାନିବନି ଆଉ ଶୁଣିବନି ବୋଲି ପୁଣି ଭାବୁଥିଲେ। ସବୁ ଶ୍ରେଣୀର ଲୋକଙ୍କ ଠାରେ ଏ ପରିସ୍ଥିତି ନଥିଲା। ଏଇଟା ପୁଣି କ'ଣ ଆହୁରି ସବୁ ଶ୍ରେଣୀର ଲୋକଙ୍କ ପାଖରେ ପୁଣି ଏ ପରିସ୍ଥିତି ନଥିଲା। କ'ଣ ଉଚ୍ଚ ଜାତି ଯିଏ ହେଇଥିବେ ତି ସେମାନଙ୍କ ପାଖରେ କାହିଁ ଏମିତି, ଆହୁରି ତାଠୁ ଆହୁରି ଭଲ ଆଦିବାସୀ ଆଉ ସମାଜ ଆଉ ଶ୍ରମିକ ଶ୍ରେଣୀର ସମାଜର ଲୋକଙ୍କ ପାଖରେ ପୁଣି ଏହି ଧାରଣା ପୁଣି ବହୁତ କମ୍ ଥିଲା। ଏଇଟା ଗୋଟେ ବକ୍ସରେ ଦିଆହେଇଛି। ବିବାହର ସର୍ବନିମ୍ନ ବୟସ। ବିବାହର ସର୍ବନିମ୍ନ ବୟସ କେତେ ଥିଲା, କେବେ ଏଇଟା ହେଲା ଦେଖିବା। 1846ରେ 10 ବର୍ଷରୁ କମ୍ ଝିଅଙ୍କୁ ବାହା କରିବା ନିଷେଧ କରାଯାଇ ଆଇନ କରାଯାଇଥିଲା। 1846ରେ ପୁଣି ଯେଉଁ ଝିଅକୁ ହେଲେ କି 10 ବର୍ଷରୁ କମ୍ ଯାହାକୁ ଥିବ ସିଏ ବାହା ହେଇପାରିବେନି ବୋଲି ଆଇନ କରାଯାଇଥିଲା। 1891ରେ ଏହାକୁ 2 ବର୍ଷ ବଢ଼ାଇ 12 ବର୍ଷକୁ ବଢ଼ାଯାଇଥିଲା। ପୁଣି ଏହି 10 ବର୍ଷରୁ ଯେଉଁ କମ୍ ହେଲେ ବାହା ହେବେନି, 10 ବର୍ଷରୁ ଅଧିକ 10 ବର୍ଷ ହେଲେକା ବାହା କରିବା ପାଇଁ ବୋଲି ଯେଉଁ 1846ରେ କହିଥିଲେ ସେଇଟାକୁ 1891ରେ ପୁଣି ଆଉ 2 ବର୍ଷ ବଢ଼େଇକି 12 ବର୍ଷରୁ କମ୍ ହେବା ପିଲା ବାହା ହେଇପାରିବେନି, ଝିଅ ପିଲାମାନେ ବାହା ହେଇପାରିବେନି ବୋଲି ଆଇନ ଆସିଥିଲା। କେବେ? 1891ରେ। ତାପରେ 1929ରେ ଶାରଦା ଆଇନ, 1929ରେ ଶାରଦା ଆଇନ ଦ୍ୱାରା ବିବାହର ସର୍ବନିମ୍ନ ବୟସ ହେଲା 14 ବର୍ଷ ରଖାଯାଇଥିଲା। ତାପରେ ପୁଣି 1891ରେ 12 ବର୍ଷକୁ ବଢ଼ାଯାଇଥିଲା, ମାନେ 2 ବର୍ଷ ବଢ଼ାଇ 12 ବର୍ଷ ହେଇଥିଲା। ତାପରେ ପୁଣି 1929ରେ ଶାରଦା ଆଇନ ଆସି ଆଉ 2 ବର୍ଷ ବଢ଼ାଇ ସେଟାକୁ 14 ବର୍ଷ ରଖାଗଲା। ପୁଣି ଏହି ବିବାହ ଧାର୍ଯ୍ୟ ବୟସକୁ 1978ରେ ଝିଅମାନଙ୍କୁ 18 ବର୍ଷ, ପୁଅଙ୍କୁ 21 ବର୍ଷକୁ ବୃଦ୍ଧି କରାଯାଇଥିଲା। ଏହି ବିବାହ ଧାର୍ଯ୍ୟ ବୟସକୁ ପୁଣି 1978ରେ ଆଉ ଥରେ ଟିକେ ବଢ଼େଇଥିଲେ। ଝିଅମାନଙ୍କୁ 18 ବର୍ଷ ହେବା ଦରକାର ଆଉ ପୁଅଙ୍କୁ 21 ବର୍ଷ, ତାଠାରୁ କମ୍ ହେଲେ ବିବାହ କରିବା ନିଷେଧ ବୋଲିକି ଆଇନ ଆସିଥିଲା। ଘର କାମର ବୋଝ ଘର ଓ ରୋଷେଇ ଘର ମଧ୍ୟରେ ସୀମିତ, ବାହାରକୁ ନ ଛାଡ଼ିବା, ପାଠ ନ ପଢ଼ାଇବା ଭଳି ନାରୀମାନଙ୍କ ଅସୁବିଧା ସମ୍ପର୍କରେ ରାମମୋହନ ରାୟଙ୍କ ଭଳି ସମାଜ ସଂସ୍କାରକମାନେ ଲେଖିଥିଲେ। ହେଲେ ଘର କାମର ବୋଝ କ'ଣ, ସେମାନେ ରୋଷେଇ ଘରେ ଖାଲି ସୀମିତ ଯେଉଁ ହେଇଯାଉଥିଲେ ତି ଖାଲି ଘର କାମ କରିବେ, ଘରରୁ ବାହାରକୁ ଯାଇପାରିବେ ନାହିଁ, ପାଠ ମଧ୍ୟ ପଢ଼ିପାରିବେନି, ଘର କାମର ବୋଝରେ ସେମାନେ ଇଏ କରିବେ। ତାଙ୍କ ସେ ସମ୍ପର୍କରେ ତାଙ୍କର କ'ଣ ନାରୀମାନଙ୍କର କେତେ ଅସୁବିଧାରେ ସେମାନେ ରହୁଥିଲେ କ'ଣ ବୋଲି ଏଇଟା ରାମମୋହନ ରାୟ ପୁଣି ସଂସ୍କାରକ ତାଙ୍କେ ଲେଖିଥିଲେ। ପୁଣି ସେ ସତୀଦାହ ପ୍ରଥାର ବିରୁଦ୍ଧରେ ପ୍ରଚାର କରିଥିଲେ। ସେ ସତୀଦାହ ପ୍ରଥାର ବିରୁଦ୍ଧରେ ସେ ଲଢ଼ିଥିଲେ ଆଉ ପ୍ରଚାର କରିଥିଲେ। ଧର୍ମଗ୍ରନ୍ଥ ଗୁଡ଼ିକରେ ବିଧବାମାନଙ୍କୁ ପୋଡ଼ି ମାରିଦେବା ପାଇଁ କେଉଁଠାରେ ଗ୍ରହଣ କରାଯାଏ ନାହିଁ ବୋଲି ଜଣାଇବାକୁ ଚେଷ୍ଟା କରିଥିଲେ। ସେ ପୁଣି ରାମମୋହନ ରାୟ ପୁଣି କ'ଣ ସତୀଦାହ ପ୍ରଥା ବିରୁଦ୍ଧରେ ପ୍ରଚାର ଯେଉଁ କରିଥିଲେ ତି ତାଙ୍କେ ଧର୍ମଗ୍ରନ୍ଥ ଗୁଡ଼ିକରେ ସେମିତି କିଛି ଲେଖା ହେଇନି, ଯଦି ବିଧବାମାନେ ଯଦି ତାଙ୍କ ସ୍ୱାମୀ ଯଦି ମରିଗଲେ ବିଧବା ଯେଉଁ ହୁଅନ୍ତି, ସେ ବିଧବାମାନଙ୍କୁ ତାଙ୍କର ଜୀବନ ଥାଇ ପୋଡ଼ି ମାରିଦେବାର କେଉଁଠାରେ ବି କେଉଁ ଗ୍ରନ୍ଥରେ ମଧ୍ୟ ଲେଖା ହେଇନି ବୋଲି ତାଙ୍କେ ସବୁ ପ୍ରଚାର କରି ଜଣାଇବାକୁ ତାଙ୍କେ ପୁଣି ଚେଷ୍ଟା କରିଥିଲେ। 19 ଶତାବ୍ଦୀର ଆରମ୍ଭ ବେଳକୁ ଅନେକ ବ୍ରିଟିଶ ଅଧିକାରୀମାନେ ଭାରତୀୟ ପରମ୍ପରା, ଆଚାର ବ୍ୟବହାରର ସମାଲୋଚନା କରିଥିଲେ। ହେଲେ ବ୍ରିଟିଶ ଅଧିକାରୀମାନେ ଭାରତୀୟ ପରମ୍ପରା ବିଷୟରେ ଆଉ ଆଚାର ବିଷୟରେ ତାଙ୍କେ ସମାଲୋଚନା କରିଥିଲେ। ରାମମୋହନ ରାୟଙ୍କ ଦାବିକୁ ସମର୍ଥନ କରି 1829ରେ ସତୀଦାହ ପ୍ରଥାକୁ ସରକାରଙ୍କ ତରଫରୁ ନିଷେଧ କରାଗଲା। ହେଲେ ଯେଉଁ ରାମମୋହନ ରାୟ ଯେଉଁ କହୁଥିଲେ ତି ସେଟାକୁ 19 ଶତାବ୍ଦୀର ଆରମ୍ଭ ବେଳକୁ ପୁଣି ଅନେକ ବ୍ରିଟିଶ ଅଧିକାରୀମାନେ ଏଇ ଭାରତୀୟ ପରମ୍ପରା ଆଉ ଏ ଆଚାର ବ୍ୟବହାର, ଏମିତି ସତୀଦାହ ପ୍ରଥା, ଏ ବିଷୟରେ ସବୁ ବିଷୟରେ ତାଙ୍କେ ଚର୍ଚ୍ଚା କରିଥିଲେ। କରିକି ପୁଣି ରାମମୋହନ ରାୟଙ୍କ ଦାବିକୁ ପୁଣି ତାଙ୍କେ ସମର୍ଥନ କରି 1829ରେ ସତୀଦାହ ପ୍ରଥାକୁ ସରକାରଙ୍କ ତରଫରୁ ନିଷେଧ କରାଗଲା। ଆଉ ଜଣେ ବେଙ୍ଗଲର ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ବିଧବା, ବିଶେଷତଃ ବାଲ୍ୟ ବିଧବାମାନଙ୍କର ପୁନର୍ବିବାହ ଲଢ଼ିଥିଲେ। ପରେ ବାଲ୍ୟ ବିବାହ ପାଇଁ ଅନୁମତି ଦିଆଯିବା ଆଇନ 1855।